ବଡ଼ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ବଢ଼ାଇଲେ ସସ୍ପେନ୍ସ। ଭୋଟ ପରେ ମୁହଁ ଖୋଲିଲେନି ସୋଫିଆ। ସୋଫିଆ କ୍ରସ୍ ଭୋଟିଂ କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଅନେକ ଚର୍ଚ୍ଚା ରହିଥିଲା ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗଙ୍କ ଭୋଟକୁ ନେଇ, ପ୍ରକୃତରେ ଆସିବେ ନା ନାହିଁ ଭୋଟକୁ, କିନ୍ତୁ ଭୋଟ ପାଇଁ ତ ଆସିଲେ, କିନ୍ତୁ ମୁହଁ ଖୋଲିଲେନି, ଯାହାକି ସସ୍ପେନ୍ସକୁ ଆହୁରି ବଢ଼ାଇଛି। ସୋଫିଆ କ୍ରସ୍ ଭୋଟିଂ କରିଥିବା ସନ୍ଦେହ କରାଯାଉଛି। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଚାଲିଥିବା ବେଳେ ସୋଫିଆ ଫିରଦୋସ ଆସି ପହଞ୍ଚିଥିଲେ ବିଧାନସଭାରେ ଏବଂ ନିଜର ମତଦାନ ତ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେଣୁ ସୋଫିଆ ଦଳର ନିର୍ଦ୍ଦେଶ ମାନିଥିବେ ବା ଦଳର ଯିଏ ରହିଛନ୍ତି କମନ ପ୍ରାର୍ଥୀ ଯିଏ ରହିଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ଦେଲେ ଭୋଟ ନା କ୍ରସ୍ ଭୋଟିଂ କଲେ, ତାକୁ ନେଇ ବର୍ତ୍ତମାନ ଏବେ ବି ସସ୍ପେନ୍ସ ରହିଛି, କାରଣ ସୋଫିଆ ମୁହଁ ଖୋଲି ନାହାନ୍ତି ଆଜିର ଏଇ ଭୋଟିଂକୁ ନେଇ ବା ମତଦାନକୁ ନେଇ। ଦିବ୍ୟଜ୍ୟୋତି ରହିଛନ୍ତି। ଦିବ୍ୟ, ସୋଫିଆ ତ ଭୋଟ ଦେବାକୁ ଆସିଲେ, ଆସିବେ କି ନାହିଁ ତ ସନ୍ଦେହ ଥିଲା, କିନ୍ତୁ ଆସିଲେ, କିନ୍ତୁ ଭୋଟ କାହାକୁ ଦେଲେ କିଛି ବି ମୁହଁ ଖୋଲିଲେନି। ସସ୍ପେନ୍ସ ବଢିଛି କ୍ରସ୍ ଭୋଟିଂକୁ ନେଇ। ଦିବ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭିତରୁ ଯାହା ସୂଚନା ରହିଛି ଏବଂ ଭିତରେ ଯେଉଁ ସମୟରେ ସୋଫିଆ ଫିରଦୋସ ଭୋଟ ଦେବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ, ନିହାତି ଭାବରେ ନୀଳିମା, ମୁଁ ଯେଉଁ କଥା ଆପଣଙ୍କୁ କହୁଛି, ଯେତେବେଳେ ସୋଫିଆ ଫିରଦୋସ ଲାଇନରେ ଛିଡ଼ା ହୋଇଥିଲେ ଭୋଟ ଦେବା ପାଇଁ ଏବଂ ବାଲଟ ପେପର ନେଇକରି ଭୋଟ ଦେବା ପାଇଁ ଯାଇଥିଲେ, ଦଳୀୟ ଏଜେଣ୍ଟକୁ ଦେଖାଇବାର ଯେଉଁ ନିୟମ ରହିଛି, ଏଜେଣ୍ଟକୁ ଯେତେବେଳେ ଦେଖାଇଥିଲେ, ସେହି ସମୟରେ ଭକ୍ତ ଦାସ ତାକୁ ଅପିଲ କରିଥିଲେ ବା ତାକୁ ନେଇ ଆପତ୍ତି ଉଠାଇଥିଲେ ଏବଂ ଭକ୍ତ ଦାସଙ୍କ ଆପତ୍ତିକୁ ଗ୍ରହଣ କରିନଥିଲେ ନିର୍ବାଚନ ଅଧିକାରୀ, ଗ୍ରହଣ କରିନଥିଲେ ଏବଂ ସୋଫିଆ ଫିରଦୋସ ଭୋଟ ଦେଇଥିଲେ। ତ ଭକ୍ତ ଦାସ ଯେତେବେଳେ ଆପତ୍ତି ଉଠାଇଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ କଂଗ୍ରେସର ଆଉ ଜଣେ ନେତା କ୍ରସ୍ ଭୋଟିଂ କରିଛନ୍ତି। ବର୍ତ୍ତମାନ 3ରେ ପହଞ୍ଚିଲା ସଂଖ୍ୟା କଂଗ୍ରେସର। ପ୍ରଥମେ ଆପଣ ଜାଣିଛନ୍ତି ଦାଶରଥି ଗମାଙ୍ଗ, ତାପରେ ରମେଶ ଜେନା, ବର୍ତ୍ତମାନ ସୋଫିଆ ଫିରଦୋସ। ତିନୋଟି କ୍ରସ୍ ଭୋଟିଂ ହୋଇଛି କଂଗ୍ରେସ ସାଇଡ୍ରୁ। ଏହା ଭିତରୁ ସୁନିଶ୍ଚିତ ସୂଚନା ମିଳୁଛି, ଯେହେତୁ ଭକ୍ତ ଦାସ ଯିଏ ଏଜେଣ୍ଟ ରହିଛନ୍ତି ପିସି ସଭାପତି ନିଜେ, ସେ ଆପତ୍ତି ଉଠାଇଥିଲେ ତିନି ଜଣଙ୍କ ଭୋଟିଂକୁ ନେଇକରି। ତା ପରବର୍ତ୍ତୀ ସମୟରେ ଏ କଥା ନିହାତି ଭାବରେ ଆମେ କହିପାରିବା, ତିନୋଟି କ୍ରସ୍ ଭୋଟିଂ ହୋଇଛି କଂଗ୍ରେସରୁ, ସୋଫିଆ ଫିରଦୋସ, ତା ସହିତ ଦାଶରଥି ଗମାଙ୍ଗ ଏବଂ ଅନ୍ୟପଟେ ରମେଶ ଜେନା। ତିନୋଟି କ୍ରସ୍ ଭୋଟିଂ ହୋଇଥିବା ଖବର ଯାହା ଭିତରୁ ଆସୁଛି, ଯାହାକୁ ନେଇକରି ବର୍ତ୍ତମାନ ଯେଉଁ ରାଜନୈତିକ ହଟଚମଟ ଅଧିକ ବଢ଼ିଛି, କାରଣ କଂଗ୍ରେସରୁ ତିନୋଟି କ୍ରସ୍ ଭୋଟିଂ ହେବା ଏ ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଦେଇଛି। ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ଚାଲିଥିଲା, ସେ କମ୍ପିଟିସନରେ ବହୁତ ଆଗକୁ ବର୍ତ୍ତମାନ ଦିଲ୍ଲୀପ ରାୟ ଚାଲିଯାଇଥିବା ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯେହେତୁ ତିନୋଟି କ୍ରସ୍ ଭୋଟିଂ ଅଲରେଡ଼ି ହୋଇସାରିଛି କଂଗ୍ରେସ ସାଇଟ୍ରୁ ଏବଂ ବିଜେଡି ସାଇଟ୍ରୁ ମଧ୍ୟ ଚକ୍ରମଣି କହରଙ୍କ ଭୋଟଟି କ୍ରସ୍ ଭୋଟିଂ ହୋଇଥିବା କୁହାଯାଉଛି ଏବଂ ଅନ୍ୟ କିଛି ବିଧାୟକ ବିଧାୟିକା ମଧ୍ୟ ବିଜେଡ଼ିରୁ କ୍ରସ୍ ଭୋଟିଂ କରିଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଏ ସଂଖ୍ୟା କେତେ ପହଞ୍ଚିଛି, କେତେ ଜଣ କ୍ରସ୍ ଭୋଟିଂ କରିଛନ୍ତି, ଯେତେବେଳେ ଏଜେଣ୍ଟମାନେ ବାହାରକୁ ଆସିବେ ଏବଂ ଏଜେଣ୍ଟମାନେ ତାଙ୍କର ସଭାପତିଙ୍କୁ ରିପୋର୍ଟ ଦେବେ, ସେହି ସମୟ ଜଣାପଡ଼ିବ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଏବଂ ଭିତରେ ଯେଉଁ ସବୁ ଘଟଣାକ୍ରମ ଘଟୁଛି ନିର୍ବାଚନ ବେଳେ, ମତଦାନ ବେଳେ, ସେ ସବୁ ଘଟଣାକ୍ରମରୁ ଏକଥା ସ୍ପଷ୍ଟ ଯେ କଂଗ୍ରେସରୁ ତିନୋଟି କ୍ରସ୍ ଭୋଟିଂ ହେଇଛି ଏବଂ ବିଜେଡ଼ିରୁ ଗୋଟେ କ୍ରସ୍ ଭୋଟିଂ ହେଇଛି। ଚକ୍ରମଣି କହର ବିଜେଡ଼ିରୁ କ୍ରସ୍ ଭୋଟିଂ କରିଛନ୍ତି, ଅନ୍ୟପଟେ କଂଗ୍ରେସରୁ ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା ଏ ତିନି ଜଣ କ୍ରସ୍ ଭୋଟିଂ କରିଛନ୍ତି, ଯାହା ଭିତର ଘଟଣାକ୍ରମରୁ ସୂଚନା ମିଳୁଛି। ଦେଖିବାର କଥା ଅଛି ଆକୁ ନେଇକରି ଆଗାମୀ ଦିନରେ କ'ଣ ଆକ୍ସନ୍ ନେଉଛି ଦଳ ଏବଂ କେଉଁଭଳି ଆକ୍ସନ୍ ହେଉଛି, କାରଣ ଅଲରେଡ଼ି ଚେତାବନୀ ଦେଇଥିଲେ ପିସି ସଭାପତି ଯେ ଯଦି କେହି ଦଳୀୟ ନିଷ୍ପତ୍ତି ବାହାରକୁ ବାହାରନ୍ତି ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ଏଆଇସିସିର କଡ଼ା ନିର୍ଦ୍ଦେଶ ରହିଛି ଏବଂ ସମସ୍ତେ ଦଳୀୟ ନିଷ୍ପତ୍ତି ଅନୁସାରେ ମତ ସାବ୍ୟସ୍ତ କରିବେ ଏକଥା କହିଥିଲେ। କିନ୍ତୁ ଭିତରେ ଯେଉଁ ଘଟଣାକ୍ରମ ଘଟିଲା, ରମେଶ ଜେନା, ଦାଶରଥି ଗମାଙ୍ଗ ଏବଂ ସୋଫିଆ ଫିରଦୋସ ଭୋଟ ଦେଉଥିବା ବେଳେ ଭକ୍ତ ଦାସ ଆପତ୍ତି ଉଠାଇଥିଲେ ଏବଂ ତାଙ୍କ ଆପତ୍ତିକୁ ନିର୍ବାଚନ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଉଭୟ ଗ୍ରହଣ କରିନଥିଲେ ଏବଂ ସେ ତାଙ୍କର ମତ ସାବ୍ୟସ୍ତ କରି ବାହାରକୁ ବାହାରିଥିଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଦଳର ଯେଉଁ ନିଷ୍ପତ୍ତି ଥିଲା, ସେ ଦଳ ନିଷ୍ପତ୍ତିକୁ ସେ ମାନିନାହାନ୍ତି, ଯେଉଁଥିପାଇଁ ଆପତ୍ତି ଉଠାଉଥିଲେ ଭକ୍ତ ଦାସ ଏବଂ ସେ ଆପତ୍ତିକୁ ଗ୍ରହଣ କରାଯାଏ ନାହିଁ। ଏବଂ ଯେହେତୁ ରାଜ୍ୟସଭା ନିର୍ବାଚନରେ କୌଣସି ହୁଇପ୍ ନଥାଏ, ତ ସେ ଦଳୀୟ ହୁଇପ୍ ମଧ୍ୟ କାମ କରିବ ନାହିଁ ସିଧାସଳଖ ଭାବରେ କହିଦେଇଥିଲେ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକ। ତାପରେ ଯାଇକରି ସେମାନେ ତାଙ୍କ ମତ ସାବ୍ୟସ୍ତ କରିଥିଲେ। ମତ ସାବ୍ୟସ୍ତ କରିବା ପରେ ଏକଥା ସ୍ପଷ୍ଟ ଯେ କଂଗ୍ରେସରୁ ତିନୋଟି ଭୋଟ କ୍ରସ୍ ଭୋଟିଂ ହୋଇଥିବା କୁହାଯାଉଛି ଏବଂ ଅନ୍ୟପଟେ ବିଜେଡ଼ିରୁ ଗୋଟେ। ନୀଳିମା।
ଓକେ, ତ ଦିବ୍ୟ, ଆଉ ଗୋଟେ କଥା, ଯେହେତୁ ଆଗରୁ କଂଗ୍ରେସ ନିଜର ଏମଏଲଏ ମାନଙ୍କୁ ନେଇ ବେଶ ଦୃଢ଼ ରହିଥିଲା, କନଫିଡେଣ୍ଟ ରହିଥିଲା, ଦଳର ନିର୍ଦ୍ଦେଶ ମାନିବେ ବୋଲି ମଧ୍ୟ ପିସି ସଭାପତି କହିଥିଲେ। କଂଗ୍ରେସର ବିଧାୟକମାନେ ମଧ୍ୟ ଯେଉଁମାନେ ଭୋଟିଂ ଦେଇକି ସକାଳୁ ଆସିଛନ୍ତି, ସେମାନେ ବି କହିଥିଲେ କି ନିଶ୍ଚିତ ଭାବରେ 15ରୁ 15 ଭୋଟ ଟୋଟାଲି ଯିବ କମନ ପ୍ରାର୍ଥୀଙ୍କୁ। କିନ୍ତୁ ଇଏ ଯେଉଁ ତିନି ସଂଖ୍ୟା ବଦଳିଲାଣି, ଇଏ କ'ଣ ଆଗକୁ ମାନେ ଯଦି ଆମେ କହିବା ଇଏ କ'ଣ ମେସେଜ ଦେଉଛି? ଏକ ଯଦି ଆମେ କହିବା କ୍ରସ୍ ଭୋଟିଂ ତ କୋଉଠି ନା କୋଉଠି ଟିକେ ସ୍ପଷ୍ଟ ହେଉଛି। ଅନ୍ୟପଟେ ଦେଖନ୍ତୁ, ଦଳର ନିର୍ଦ୍ଦେଶକୁ ମାନି ନାହାନ୍ତି ମାନେ ଆଗକୁ ବି କାର୍ଯ୍ୟାନୁଷ୍ଠାନ, ଏମିତି ଗୋଟେ ମାନେ ମେସେଜ ପ୍ରତୀୟମାନ ହେଉଛି କି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଫଳାଫଳ ଆପଣ ଜାଣିଛନ୍ତି 5ଟା ବେଳେ କାଉଣ୍ଟିଂ ରହିଛି ଏବଂ 5:30 6ଟା ସୁଦ୍ଧା ଫଳାଫଳ ଆସିଯିବ। ଫଳାଫଳ ଆସିବା ପରେ ବିଜେଡି କଂଗ୍ରେସ ରାଜନୀତିରେ ଗୋଟେ ବଡ଼ ହଟଚମଟ ହେବ ଏବଂ ଦୃଶ୍ୟପଟ ବଦଳିଯିବ। ଯେଉଁ ଯେଉଁ ବିଧାୟକମାନେ ଯଦି କ୍ରସ୍ ଭୋଟିଂ କରିଥିବେ, ତାଙ୍କ ଉପରେ ବଡ଼ ଆକ୍ସନ୍ ହୋଇପାରେ ଏବଂ ରାଜ୍ୟ ରାଜନୀତିର ସମୀକରଣ ବଦଳାଇ ଦେଇପାରେ ରାଜ୍ୟସଭା ନିର୍ବାଚନ। ଏକଥା ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ହେଉଛି, କାରଣ ଯେଉଁଭଳି ଖବର ସବୁ ଭିତରୁ ଆସୁଛି, ଏ ଖବର ଯେତେବେଳେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିଯିବ, ତାପରେ ଉଭୟ ଶିବିର ବେଶ ହଟଚମଟ ହେବାକୁ ପଡ଼ିବ, ଉଭୟ ବିଜେଡି ଏବଂ କଂଗ୍ରେସ ଶିବିର, ଯେହେତୁ ସେମାନେ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ଦେବା ପରେ ସେମାନେ ଦଳୀୟ ବିଧାୟକଙ୍କୁ ଗୋଟିଏ ଲାଇନ୍ରେ ରଖିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ନବୀନ ନିବାସରେ ଗତକାଲି ରାତିରେ ବିଧାୟକମାନଙ୍କୁ ରଖାଯାଇଥିଲା ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ବିଧାୟକମାନଙ୍କୁ ନେଇକରି ବାଙ୍ଗାଲୋର ପଳାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ବିଧାୟକ କ୍ରସ୍ ଭୋଟିଂ କରିଥିବାର ଏ ଯେଉଁ ଖବର ଆସୁଛି, ନିଜେ ପିସି ସଭାପତି ଭକ୍ତ ଦାସ ଯେଉଁ ଆପତ୍ତି ସବୁ ଉଠାଉଛନ୍ତି, ସେ ଆପତ୍ତି ଉଠାଇବା ପରେ ଏ ଘଟଣା ସାମ୍ନାକୁ ଆସୁଛି ଯେ କଂଗ୍ରେସରୁ 3ଟି କ୍ରସ୍ ଭୋଟିଂ ହୋଇଛି ଏବଂ ବିଜେଡିରୁ ଗୋଟେ କ୍ରସ୍ ଭୋଟିଂ ହେଉଛି ଏବଂ ଅନ୍ୟ କିଛି ବିଧାୟକମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ସୂଚନା ଆସିନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ସୁଦ୍ଧା 4ଟି କ୍ରସ୍ ଭୋଟିଂ ହୋଇଛି ଏବଂ ଏ କ୍ରସ୍ ଭୋଟିଂ ଯଦି ଦିଲ୍ଲୀପ ରାୟଙ୍କୁ ଯାଇଥାଏ, ତାହେଲେ ସଂଖ୍ୟା ଏପଟ ସେପଟ ହୋଇସାରିଲାଣି ଅଲରେଡ଼ି ଏବଂ ଫଳାଫଳକୁ ଅପେକ୍ଷା ଯେ ଦତ୍ତେଶ୍ୱର ଏବଂ ଦିଲ୍ଲୀପଙ୍କ ଭିତରେ ବ୍ୟବଧାନ କେତେ ରହୁଛି ଏବଂ ଯେଉଁ 5 କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ 5 କ୍ୟାଣ୍ଡିଡେଟ୍ଙ୍କ ଭିତରେ କାହାର କେତେ ଭୋଟ ବ୍ୟବଧାନ ରହୁଛି, ତା ଉପରେ ନଜର ରହିବ ଯେତେବେଳେ 5:30 6ଟା ସୁଦ୍ଧା ଫଳାଫଳ ବାହାରିଯିବ। କିନ୍ତୁ ଆମେ ଏକଥା କହିପାରିବା, ଏ ଯେଉଁ ଫଳାଫଳ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆଣିବ ଏବଂ ଉଭୟ ବିଜେଡି କଂଗ୍ରେସ ଶିବିର ପାଇଁ ଏହା ଗୋଟେ ବଡ଼ କ୍ଷତି ପହଞ୍ଚାଇବ ଉଭୟ ଶିବିରକୁ। ଉଭୟ ଶିବିରରେ ବଡ଼ ହଲଚଲ ମଧ୍ୟ ହୋଇପାରେ ଆଜି ସନ୍ଧ୍ୟା ସୁଦ୍ଧା। ଉଭୟ ଶିବିରରେ କିଛି ବଡ଼ ଆକ୍ସନ୍ ମଧ୍ୟ ନିଆଯାଇପାରେ ଅନେକ ନେତାଙ୍କ ଉପରେ। ତ ଏଇ ନେତାଙ୍କ ଉପରେ ଯେତେବେଳେ ଆକ୍ସନ୍ ନିଆଯିବ, ତା ପର ସମୟରେ ତ ରାଜ୍ୟ ରାଜନୀତି ନିହାତି ଭାବରେ ଗୋଟେ ଓଲଟ ପାଲଟ ଦିଶା ବଦଳିଯିବ ଆମେ କହିପାରିବା। କାରଣ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିର ନୀତି ନିର୍ଦ୍ଧାରଣ କରିବ, ଅନେକ କିଛି ଓଲଟ ପାଲଟ କରିବ ରାଜ୍ୟସଭା ନିର୍ବାଚନ, ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଆସି ପହଞ୍ଚିଛି ରାଜ୍ୟ ରାଜନୀତି। ଉଭୟ ବିଜେଡି କଂଗ୍ରେସ ଶିବିରରେ ଅନିଶ୍ଚିତତା ଏବଂ ସନ୍ଦେହର ବାତାବରଣ, ତା ଭିତରେ ଏଇଭଳି ଯେଉଁ ଘଟଣାକ୍ରମ ସବୁ ଘଟୁଛି, ଯେଉଁ କ୍ରସ୍ ଭୋଟିଂର କଥା ସାମ୍ନାକୁ ଆସୁଛି, ଆକୁ ନେଇକରି ଉଭୟ ସଭାପତି, ପିସି ସଭାପତି ଭକ୍ତ ଦାସ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ ସବୁ ଆକ୍ସନ୍ ପ୍ଲାନ୍ କରୁଛନ୍ତି, କେଉଁଭଳି ଆକ୍ସନ୍ ନେବେ ତାଙ୍କ ବିଧାୟକମାନଙ୍କ ଉପରେ, ତା ଉପରେ ନଜର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।